ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବଜେଟ୍ ଉପସ୍ଥାପନା ପୂର୍ବରୁ ବିରୋଧୀଙ୍କ ହଟ୍ଟଗୋଳରେ ଗୃହ ମୁଲତବୀ। ବିଧାନସଭା ବଜେଟ୍ ଅଧିବେଶନରେ ଆଜି ବଜେଟ୍ ଉପସ୍ଥାପନା ହେବାର ଅଛି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ। କିନ୍ତୁ ବିରୋଧୀ ଦଳ କଂଗ୍ରେସର ହଙ୍ଗାମା ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ରାଜ୍ୟରେ ଚାଷୀ ସମସ୍ୟା ଓ ଏହାର ସମାଧାନ ନେଇ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଛନ୍ତି। ସେହିପରି ବିଜେପି ବିଧାୟକମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ନାରାବାଜି କରିଥିଲେ। ଗୃହ ଚଳାଇବା ଅସମ୍ଭବ ହେବାରୁ ଗୃହ କାର୍ଯ୍ୟକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଉପସ୍ଥାପିତ ଆର୍ଥିକ ସର୍ଭେ ରିପୋର୍ଟରେ ରାଜ୍ୟର ବିକାଶ ହାର 7.14%। ଗୁରୁବାର ବିଧାନସଭାରେ 2017-18 ଆର୍ଥିକ ବର୍ଷ ପାଇଁ ରାଜ୍ୟର ବାର୍ଷିକ ଅର୍ଥନୀତିର ପ୍ରଗତି ବା ଅଭିବୃଦ୍ଧି ହାର 7.14% ଦର୍ଶାଯାଇଛି। ରାଜ୍ୟରେ ଦରମା ନିୟନ୍ତ୍ରଣରେ ସରକାର ବିଫଳ ହୋଇଥିବା କଥା ମଧ୍ୟ ଦର୍ଶାଯାଇଛି। ଦେଶରେ ଦରଦାମ ବୃଦ୍ଧି 3.1% ହୋଇଥିବା ବେଳେ ରାଜ୍ୟରେ ଏହା 1.3% ହୋଇଛି। ତେବେ ରାଜ୍ୟରେ IT କ୍ଷେତ୍ରରେ ନିଯୁକ୍ତି ବୃଦ୍ଧି ପାଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କ୍ଷତିପୂରଣ ରାଶି ବୀମା ରାଶିର 6%। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଚାଷୀମାନେ ନିଜ ପ୍ରିମିୟମ ଭାବେ 137 କୋଟି, ରାଜ୍ୟ ସରକାର ନିଜ ପ୍ରିମିୟମ ଭାବେ 197 କୋଟି ବୀମା କମ୍ପାନୀ ପାଖରେ ପଇଠ କରିଛନ୍ତି। ଏହାବାଦ କେନ୍ଦ୍ର ସରକାର ନିଜ ପ୍ରିମିୟମ ଭାବେ 350 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ହେଲେ ଚାଷୀ କ୍ଷତିପୂରଣ ଭାବେ ପାଇଛନ୍ତି ବୀମା କମ୍ପାନୀଠାରୁ ମାତ୍ର 422 କୋଟି। ବୀମାଭୁକ୍ତ ହୋଇଥିବା ସମୁଦାୟ ଫସଲର ବୀମା ରାଶି 6888 କୋଟି ଟଙ୍କା ହୋଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ଭାବେ କେବଳ 422 କୋଟି ଟଙ୍କା ପାଇଛନ୍ତି, ଯାହାକି ବୀମା ରାଶିର 6%। ପାରାଦୀପରେ କାର୍ଯ୍ୟରତ ଷ୍ଟିଭେଡୋର୍ସ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ବନ୍ଦରରେ ପଣ୍ୟଦ୍ରବ୍ୟ ପରିବହନ ବାଧାପ୍ରାପ୍ତ ହୋଇଛି। କର୍ମଚାରୀମାନଙ୍କୁ ଷ୍ଟିଭେଡୋର କମ୍ପାନୀମାନେ ଆକ୍ରୋଶମୂଳକ ଭାବେ ଛଟେଇ କରିବା ସହ ଅନ୍ୟ ବନ୍ଦରକୁ ବଦଳି କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଷ୍ଟିଭେଡୋର କମ୍ପାନୀରେ କାର୍ଯ୍ୟରତ ଲୋଡର ଅପରେଟର ଓ କର୍ମଚାରୀମାନେ ଧାରଣା ଦେଇଛନ୍ତି। ଗତ 3 ମାସ ମଧ୍ୟରେ ଏହା ତୃତୀୟ ଥର। କର୍ମଚାରୀମାନେ ଆନ୍ଦୋଳନ କରିବା ପରେ ସେମାନଙ୍କୁ ଦିଆଯାଉଥିବା ପ୍ରତିଶ୍ରୁତି ଆନ୍ଦୋଳନ ହଟିବା ପରେ ଷ୍ଟିଭେଡୋର କମ୍ପାନୀମାନେ ମାନୁନାହାନ୍ତି, ଯାହାକୁ ବିରୋଧ କରି ଏ ଆନ୍ଦୋଳନ କରାଯାଉଛି। ଯେପର୍ଯ୍ୟନ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ବଦଳି କରାଯାଇଥିବା କର୍ମଚାରୀଙ୍କ ବଦଳି ବାତିଲ କରାନଯାଇଛି, ଆନ୍ଦୋଳନ ଜାରି ରହିବ। ରାଜ୍ୟରେ ବଢ଼ିବନି ବିଜୁଳି ଦର, ଡିଜିଟାଲ ପେମେଣ୍ଟ କଲେ ମିଳିବ 1% ରିହାତି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଏହା ଘୋଷଣା କରାଯାଇଛି। ବିଜୁଳି ଦର ବଢ଼ାଇବା ପାଇଁ ରାଜ୍ୟର ବିଦ୍ୟୁତ ଉତ୍ପାଦନ ଓ ଯୋଗାଉଥିବା କମ୍ପାନୀମାନେ ଓଇଆରସି ନିକଟରେ ଦାବି କରୁଥିଲେ। ସେହିପରି ଗ୍ରିଡକୋ, ସାଉଥକୋ, ନେସ୍କୋ, ୱେସ୍କୋ ଓ ସେସୁ ମଧ୍ୟ ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ସେଭଳି କିଛି ଦର ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଓଇଆରସି ନିର୍ଦ୍ଦେଶକ। ପାର୍ସଲ ବୋମା ବିସ୍ଫୋରଣର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏନେଇ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପ୍ରାୟ ମାସେ ବିତିଗଲା ପରେ ମଧ୍ୟ ବଲାଙ୍ଗୀର ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଥିଲା। ତେବେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 26ରୁ ଅନୁଧ୍ୟାନ କରାଯିବ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର। ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଅନୁଧ୍ୟାନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଧାରରେ ମାର୍ଚ୍ଚ 26 ଓ 27ରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଅଧିକାରୀ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିଶେଷଜ୍ଞମାନେ ଜଗମୋହନ ଭିତରେ ଥିବା ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଅନୁଧ୍ୟାନ କରିବେ। ରତ୍ନଭଣ୍ଡାରର ସଂରକ୍ଷଣ ଓ ସୁରକ୍ଷା ଦୃଷ୍ଟିରୁ ମରାମତିର କେଉଁ ଆବଶ୍ୟକତା ରହିଛି, ସେ ନେଇ ଅନୁଧ୍ୟାନ ପରେ ସ୍ଥିତି ସ୍ପଷ୍ଟ କରାଯିବ। ଆରମ୍ଭ ହେବ ଆଶା ମାତୃତ୍ୱ ଯୋଜନା। ମାସିକ 2000 ଟଙ୍କା ମିଳିବ ଆଶାକର୍ମୀଙ୍କୁ। ଆଶାକର୍ମୀମାନଙ୍କୁ ପାରିଶ୍ରମିକ ବ୍ୟତୀତ ଅନ୍ୟାନ୍ୟ ପ୍ରୋତ୍ସାହନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା 47,000ରୁ ଅଧିକ ଆଶାକର୍ମୀ ଲାଭବାନ ହେବେ। ଏଥିପାଇଁ ବାର୍ଷିକ 157 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଘୋଷଣା କରିଛନ୍ତି। ଲୋକପାଳ ବ୍ୟବସ୍ଥା କରୁନଥିବା ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ନାଙ୍କ ଅନଶନ। ନୂଆଦିଲ୍ଲୀର ରାମଲୀଳା ମଇଦାନରେ ଅନଶନ ଆରମ୍ଭ କଲେ ଆନ୍ନା। ତୁରନ୍ତ ଲୋକପାଳ ବ୍ୟବସ୍ଥା ପ୍ରତିଷ୍ଠା ଦାବି କରି ଆନ୍ନା ହଜାରେ ଆଜିଠାରୁ ଦିଲ୍ଲୀରେ ଅନଶନ ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ଦେଶର କୃଷକମାନଙ୍କ ଦୁଃଖ ପ୍ରତି ସରକାର ଉଦାସୀନ ଥିବା ଆନ୍ନା ହଜାରେ ଅଭିଯୋଗ କରିଛନ୍ତି। ଟୋଟେମ୍ ଇନଫ୍ରାଷ୍ଟ୍ରକ୍ଚର ନାମରେ 1394 କୋଟିର ଠକେଇ ଅଭିଯୋଗ। ପିଏନ୍ବି ଟଙ୍କା ଠକେଇ ଘଟଣା ପରେ ନୂଆ ନୂଆ ବ୍ୟାଙ୍କର ଋଣ ଠକେଇ ଘଟଣା ପଦାକୁ ଆସୁଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଭିଯୋଗ କ୍ରମେ ସିବିଆଇ ଟୋଟେମ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ନିର୍ଦ୍ଦେଶକ କବିତାଙ୍କ ନାମରେ ମାମଲା ରୁଜୁ କରିଛି। ଟୋଟେମ୍ ଇନଫ୍ରାଷ୍ଟ୍ରକ୍ଚର ନାମରେ 1394 କୋଟି ଟଙ୍କାର ଠକେଇ ମାମଲା ରୁଜୁ କରାଯାଇଛି। Company union bank of India ସମେତ 8ଟି ବ୍ୟାଙ୍କରୁ ଋଣ ନେଇଥିଲା।
ଚୀନର ପାକିସ୍ତାନକୁ ସାମରିକ ସହଯୋଗ, ମିଳିଲା ଶକ୍ତିଶାଳୀ ମିସାଇଲ ସିଷ୍ଟମ। ଏବେ ସତର୍କ ହୋଇଛି ଭାରତ। ଭାରତକୁ ଘେରିବା ପାଇଁ ଚୀନ ଓ ପାକିସ୍ତାନ ମଧ୍ୟରେ ଦୋସ୍ତି ଏବେ ସାମରିକ ସହଯୋଗ ପର୍ଯ୍ୟନ୍ତ ପହଞ୍ଚିଛି। ଏହିଭଳି ପଦକ୍ଷେପ ଉଠାଇ ଚୀନ ପାକିସ୍ତାନକୁ ଏକ ଶକ୍ତିଶାଳୀ ମିସାଇଲ ଟ୍ରାକିଂ ସିଷ୍ଟମ ବିକ୍ରି କରିଛି। ଭାରତ ଦ୍ୱାରା ବ୍ରହ୍ମୋସ ମିସାଇଲର ପରୀକ୍ଷଣ ପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଏହି ଡିଲ୍ର ଖବର ଆସିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।